ଝାରସୁଗୁଡ଼ା ପୋଲିସର ବଡ଼ ସଫଳତା। 101ଟି ହଜିଲା ମୋବାଇଲ ଫେରି ପାଇ ମାଲିକମାନେ ଖୁସିରେ ଜିଲ୍ଲା ପୋଲିସକୁ ଧନ୍ୟବାଦ ଜଣାଇଲେ। ହଜିଯାଇଥିବା କିମ୍ବା ଚୋରି ହୋଇଥିବା ଦାମୀ ମୋବାଇଲ ଫୋନ୍ ଫେରି ପାଇବାର ଆଶା ଛାଡ଼ି ଦେଇଥିବା ଲୋକଙ୍କ ମୁହଁରେ ଆଜି ହସ ଫୁଟିଛି। ଝାରସୁଗୁଡ଼ା ଜିଲ୍ଲା ପୋଲିସର ଉଲ୍ଲେଖନୀୟ ଉଦ୍ୟମ କ୍ରମେ 101ଟି ମୋବାଇଲ ଫୋନ୍ ଉଦ୍ଧାର କରାଯାଇ ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ଅବସରରେ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ପରିସରରେ ଆଜି ମୋବାଇଲ ହସ୍ତାନ୍ତର ମେଳା 2025 ନାମକ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜି.ଆର୍. ରାଘବେନ୍ଦ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ ସେମାନଙ୍କ ହଜିଲା ଫୋନ୍ ପ୍ରଦାନ କରାଯାଇଥିଲା। ବର୍ଷ ବର୍ଷ ତଳୁ ହଜିଯାଇଥିବା ନିଜର ପ୍ରିୟ ମୋବାଇଲଟିକୁ ଫେରି ପାଇ ଲୋକମାନେ ଖୁସିରେ ଭାବ ବିହ୍ୱଳ ହୋଇ ପଡ଼ିବା ସହ ଜିଲ୍ଲା ପୋଲିସର ଏଭଳି ପଦକ୍ଷେପକୁ ଭୂୟସୀ ପ୍ରଶଂସା କରିଛନ୍ତି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ମୋବାଇଲ ହଜିବା କିମ୍ବା ଚୋରି ହେବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ଏହାକୁ ଗୁରୁତ୍ୱର ସହ ନେଇ ଝାରସୁଗୁଡ଼ା ସାଇବର ସେଲ୍ ଏବଂ ଜିଲ୍ଲାର ବିଭିନ୍ନ ଥାନାର ମିଳିତ ସହଯୋଗରେ ନିରନ୍ତର ଟେକ୍ନିକାଲ ଟ୍ରାକିଂ କରାଯାଇଥିଲା। ପୋଲିସର ଏହି ଅଭିଯାନରେ ମୋଟ 101ଟି ମୋବାଇଲ ଫୋନ୍ ରାଜ୍ୟର ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ ଏହି ଉଦ୍ଧାର ହୋଇଥିବା ଫୋନ୍ଗୁଡ଼ିକ ମଧ୍ୟରୁ ଚାରୋଟି 2021 ମସିହାରୁ, ଗୋଟିଏ 2022ରୁ ଏବଂ ଅନ୍ୟ ଗୋଟିଏ 2023 ମସିହାରୁ ନିଖୋଜ ଥିବା ଜଣାପଡ଼ିଛି, ଯାହା ପୋଲିସର କାର୍ଯ୍ୟଦକ୍ଷତାକୁ ପ୍ରମାଣିତ କରୁଛି। ଶୁଣନ୍ତୁ ଜଣେ ବ୍ୟକ୍ତିଙ୍କ ପ୍ରଶଂସା ଭରା ଶବ୍ଦ ଝାରସୁଗୁଡ଼ା ପୋଲିସ ପ୍ରଶାସନ ପାଇଁ, ଯିଏ ନିଜ ମୋବାଇଲ ପାଇବା ପରେ ନିଜର ଖୁସି ପ୍ରକଟ କରିଛନ୍ତି। ଏହି ଅବସରରେ ଝାରସୁଗୁଡ଼ା ପୋଲିସ ପକ୍ଷରୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି କି ସେମାନଙ୍କ ମୋବାଇଲ ଫୋନ୍ ଚୋରି ହେଲେ କିମ୍ବା ହଜିଗଲେ ତୁରନ୍ତ କେନ୍ଦ୍ର ସରକାରଙ୍କ ସିଆଇଆର୍ ପୋର୍ଟାଲ ମାଧ୍ୟମରେ ଅଭିଯୋଗ କରିବା ସହ ନିକଟସ୍ଥ ଥାନାରେ ଏତଲା ଦେବାକୁ ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ଫୋନ୍କୁ ଶୀଘ୍ର ଟ୍ରାକ୍ କରି ଉଦ୍ଧାର କରିବାରେ ସହାୟତା ମିଳିପାରିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ସେ ଆଜି ଝାରସୁଗୁଡ଼ା ପୋଲିସ ଆମେ ଡିପିଓରେ ମୋବାଇଲ ମେଳା ଅର୍ଗାନାଇଜ ଆମେ କରିଥିଲୁ। ସୋ ଟୋଟାଲ୍ 101 ମୋବାଇଲ୍ସ ଆମେ ରିକଭରି କରିଛୁ। ତାଙ୍କର ଭ୍ୟାଲ୍ୟୁ ଥିବ more than 20 lakhs. Entire Jharsuguda police ଷ୍ଟେସନ୍ସରେ, ଝାରସୁଗୁଡ଼ା ଏୟାରପୋର୍ଟ, ବ୍ରଜରାଜନଗର, ସବୁ ପୋଲିସ, 12ଟା ପୋଲିସ ଷ୍ଟେସନରେ ଟୋଟାଲ୍ ଫୋନ୍ ମିଶିକି 104 ମୋବାଇଲ ଫୋନ୍ସ ଆମେ ରିକଭରି କରିକି ତାଙ୍କ ରାଇଟଫୁଲ୍ ହ୍ୟାଣ୍ଡ ଓନର୍ସକୁ ଆମେ ହ୍ୟାଣ୍ଡ ଓଭର କରିଛୁ। ସୋ ଆମର ଅନୁରୋଧ ଅଛି, when ever ଆପଣ ମୋବାଇଲ ହଜିଗଲା ଅର୍ ଷ୍ଟୋଲନ୍ ହେବ ତ କାଇଣ୍ଡଲି ଆପଣ ସିଆଇଆର୍ ପୋର୍ଟାଲ୍ ଅଛି, Central Equipment Identity Register portal ଅଛି, ସେଇଟା ଲଗ୍ଇନ୍ କରିକି ଆପଣଙ୍କର IMEI ନମ୍ବରକୁ ବ୍ଲକ୍ କରନ୍ତୁ। ସେକେଣ୍ଡ, ଆପଣଙ୍କର ନାଁରେ କେତେଟା ମୋବାଇଲ ସିମ୍ ଜାରି କରିଛି ତାଙ୍କୁ ଜାଣିବା ପାଇଁ ସଞ୍ଚାର ସାଥୀ ୱେବସାଇଟ୍କୁ ଆପଣ ଯାଆନ୍ତୁ। When ever ଆପଣ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ପରଚେଜ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣ ସଞ୍ଚାର ସାଥୀ ୱେବସାଇଟ୍ जाकर ନୋ your ମୋବାଇଲରେ ଆପଣଙ୍କର IMEI number enter କରନ୍ତୁ। ସେ ଆପଣଙ୍କୁ ମେସେଜ୍ ଆସିବ, ଏ IMEI number black listed ଅଛି ଅର୍ ହ୍ୱାଇଟ୍ ଲିଷ୍ଟେଡ଼ ଅଛି। ସୋ ସେଥିପାଇଁ ସମସ୍ତଙ୍କ ଅନୁରୋଧ ଅଛି, when ever ଆପଣ ମୋବାଇଲ ହଜିଗଲା ତ ପହିଲେ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେନ୍ ଲଞ୍ଚ କରନ୍ତୁ। ଆପଣଙ୍କର ମୋବାଇଲ ଆମେ ଅତି ଶୀଘ୍ର ଆପଣଙ୍କୁ ଆମେ ରିଟର୍ନ କରିବୁ ଅଛି। ସୋ when ever ଆପଣ ମୋବାଇଲ ହଜିଗଲା ତ ଇମିଡ଼ିଏଟଲି ଆମର ଆପଣ ପୋଲିସ ଷ୍ଟେସନ ଯାଇକି, ଆମର ଗୋଟେ ପୋଲିସ ଷ୍ଟେସନଟା ଆମେ ଜିଡି ଏଣ୍ଟ୍ରି କରିକି ଆପଣଙ୍କର ଆକ୍ନୋଲେଜମେଣ୍ଟ କପି ଦେବୁ। ସେ ଆକ୍ନୋଲେଜମେଣ୍ଟ କପିକି ଆପଣ ସିଆଇଆର୍ ପୋର୍ଟାଲରେ ଆପଣ ଏଣ୍ଟ୍ରି करेंगे तो ଆପଣଙ୍କର ମୋବାଇଲ का IMEI number block କରିବ, ସୋ that ଅନ୍ୟ ବ୍ୟକ୍ତି ଆପଣଙ୍କର ମୋବାଇଲ ଫୋନ୍ ୟୁଜ୍ କରିପାରିବ।
ଆଜି ବହୁତ ଗୋଟେ ଖୁସିର ଦିନ ଯେ ଆଜି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟରେ ସରକାରୀ ପ୍ରପର୍ଟି ହଉ, ପ୍ରାଇଭେଟ ପ୍ରପର୍ଟି ହଉ, ପବ୍ଲିକ ପ୍ରପର୍ଟି ହଉ, ଯାହା ବି ହଉ, ପୋଲିସ ସବୁ ରିକଭର କରିକିରି ଆଜି ଗୋଟେ ମେଲା ମାଧ୍ୟମରେ ସମସ୍ତଙ୍କୁ ଆଜି ଦାନ ମାନେ ପ୍ରଦାନ କରୁଛନ୍।
ମୋର ନାଁ ରବୀନ୍ଦ୍ର କୁମାର ଜେନା, ଅର୍ଡା ଗାଁ, ଲେହେକରା ପୋଲିସ ଅଣ୍ଡରରେ ଅଛି। ମୋବାଇଲ ହଜିଗଲା। ମୁଁ ଯେତେବେଳେ ବାହାଘର ଗୋଟେ ଯାଉଥିଲି, ବାଟରେ ଗୋଟେ ପଡ଼ିଗଲା କୋଉଠି। ସେଟା ମୁଁ ଜାଣିଲି ଅଡ୍ଡାରୁ କାଦୁଅ ଭାଲ ଭିତରେ ସେଟା ପଡ଼ିଲା।
ସେଥିଲାଗି ମୁଁ ବିଶେଷ ଧନ୍ୟବାଦ ଦଉଛେ ଝାରସୁଗୁଡ଼ା ପୋଲିସକେ।
ମୁଁ ତାପରେ ଆସିକିରି ଲେହେକରା ପୋଲିସରେ ଏଫଆଇଆର ଦେଲି।
ଆଉ ମୋର ବି ମୋବାଇଲଟା ମିସିଂ ହେଇଯାଇଥିଲା ସେପ୍ଟେମ୍ବର 2 ତାରିଖ।
ଆଉ ଆଜି ଲେହେକରା ପୋଲିସ, ଝାରସୁଗୁଡ଼ା ପୋଲିସ ର ଉଦ୍ୟମରେ ଏଇଟା ରିକଭର ହେଲା କି ମୋତେ ଆଜି ଦେଲେ।
ସାଙ୍ଗେ ସାଙ୍ଗେ ଆସିକିରି ମୁଇଁ ଆମର ବଡ଼ମାଲ ଥାନାରେ ଏଫଆଇଆର କଲି।
ଏଇଟା 10/5/25, ମେ ମାସ।
ଏଫଆଇଆର କରିକି ମୋତେ ବହୁତ କୋଅପରେଟ୍ କଲେ ସେ ଜାଗାରୁ କରିକିରି ଏବେ ଆଜି ମୋର ମୋବାଇଲ ମୋର ହାତେ ଅଛି।
Very very thanks to Jharsuguda Police as well as our Lehkara Police also.
ସେଥିଲାଗି ଆମର ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ପୁଲିସକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦଉଛି। ତତ୍ପର।
ମୋ ନାଁ ଗୋପାଳ ଗଡ଼ତିଆ, ଗଭର୍ଣ୍ଣମେଣ୍ଟ UPS ପଞ୍ଚପଡ଼ାର ଆସିଷ୍ଟାଣ୍ଟ ଟିଚର ଅଛି। ये गुम गया था ଅପ୍ରିଲ, ହଁ, ଏପ୍ରିଲ ମାସର 4 ତାରିଖ ଆମର ପ୍ରବେଶ ଉତ୍ସବ ଚାଲିଥିଲା। ବହୁତ ଜଣ ପିଲାମାନେ ବି ଥିଲେ ଆଉ ତା ସାଙ୍ଗରେ ମା ବାପା ମାନେ ବି ଥିଲେ। ଆମେ ଅଫିସରେ ଟ୍ୟାବଲେଟଟା ରଖିଦେଇଥିଲୁ ଆଲମିରାରେ। ଆଉ ଯେତେବେଳେ କାମ ପଡ଼ିଲା 2 ଘଣ୍ଟା ପରେ ଆମେ ଦେଖିଲୁ ଯେ ମିସିଂ ହେଇଯାଇଥିଲା। ସେଇଥିପାଇଁ ଆମେ ଝାରସୁଗୁଡ଼ା ପୋଲିସକୁ ଇନଫର୍ମ କରିଥିଲୁ। ଆଉ ଏବେ ବହୁତ ବହୁତ ଧନ୍ୟବାଦ। ସରକାରୀ ଗୋଟେ ପ୍ରପର୍ଟିଟେ ଆମର ହାତକୁ ପୁଣି ଫେରି ଆସିଲା, ଆମର ସରକାରୀ କାମରେ ବଢ଼ିଆ ହେଇପାରିବ।
ରବୀନ୍ଦ୍ର କୁମାର ଜେନା।
ବହୁତ ବହୁତ ଧନ୍ୟବାଦ ଝାରସୁଗୁଡ଼ା।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣମାନକେ କେନ୍ ଟାଇପର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଇଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନରେ ଯେନ୍ ଦିଆଯାଉଥିବା ନମ୍ବରରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, ଝାରସୁଗୁଡ଼ା।